ବର୍ତ୍ତମାନ ଅ ଲେଖିବା। ଅକୁ ଇଂଲିଶରେ କ'ଣ କୁହନ୍ତି? ଅକୁ ଲେଖନ୍ତି ଏ। ଏ ହେଲା। ବର୍ତ୍ତମାନ ଲେଖିବା ଆ। ଆକୁ ଇଂଲିଶରେ କ'ଣ କୁହାହବ? ଅ ଲେଖିଥିଲେ ଗାର ପକେଇଲେ ଆ ହେଲା। ଆ ହେଉଛି ଦୁଇଟା ଏ, ଦୁଇଟା ଏ ହେଲେ ଆ। ତାପରେ ଆମେ ଲେଖିବା ହସେଇ। ହସେଇ କେମିତି ହବ ଦେଖ। ଆଗରୁ ତମେ ଶିଖିଥିଲ ହସେଇ, ଏମିତି କରିକି ଏମିତି କରିକି ହେଲା ହସେଇ। ହସେଇ ହେଉଛି ଇଂଲିଶରେ ହବ I. ତାପରେ ଦୀର୍ଘଇ। ଦୀର୍ଘଇ କେମିତି ହବ? ଏମିତି କରିକି ଏମିତି ଗୋଟେ ପୁଡ଼ିଆ ରହିବ, ଇଏ ହେଉଛି ଦୀର୍ଘଇ। ଦୀର୍ଘଇ କ'ଣ ହବ? ଇ, ଡବଲ ଇ, ଇ ଆଉ ଗୋଟେ ଇ, ଦୁଇଟା ଇଂଲିଶରେ ହବ ହସେଇକି ଡବଲ ଇ। ତାପରେ ଲେଖିବା ହସଉ। ହସଉ ଦେଖ, ହସଉର ଗୋଟେ ପୁଡ଼ିଆ, ଇଏ ହେଲା ହସଉ। ହସଉ ଲେଖିଲା ପରେ ଇଏ ହବ you. ହସଉର ଇଂଲିଶ ହବ you. ତାପରେ ଦୀର୍ଘଉର ଇଏ ହେଉଛି ଦୀର୍ଘ ଉ। ଦୀର୍ଘଉର ହେଉଛି ଡବଲ ଓ। ବର୍ତ୍ତମାନ ଲେଖିବା ରୁ। ରୁ ଏମିତି କରିକି ଏମିତି ରୁ। ରୁର କ'ଣ ହବ? ଆର you, ରୁ ଇଂଲିଶରେ ହବ। ତାପରେ ଆଉ ଗୋଟେ ରୁ, ରୁ, ରୁ ଦୁଇଟା ପୁଡ଼ିଆ ହେଲା। ତାପରେ ଇଂଲିଶରେ ହବ ଆର ଓ ଓ, ଦୁଇଟା ଓ, ତ ରୁ। ତାପରେ ଏ। ଏ କେମିତି ହେଉଛି? ଏଇଟା ହେଉଛି ଏ। ଏ ହେଉଛି ଇଂଲିଶର ଇ। ତାପରେ ଓଇ। ଓଇ, ଓଇର କ'ଣ ହବ? ଏ I, ଓଇ। ତାପରେ ଓ। ଓ କେମିତି ହେଉଛି? ଏଇଟା ହେଉଛି ଓ। ଓର ଇଂଲିଶ କେମିତି ହବ? ଓ। ତାପରେ ଔ। ଔର ଇଂଲିଶରେ କ'ଣ ହବ? ଓ you, O you, ଔ। ବର୍ତ୍ତମାନ ଲେଖିବା ଅ। ଅର ହେଉଛି ଏ। ତାପରେ ଆ। ଆର ହେଉଛି ଦୁଇଟା ଏ। ତାପରେ ହସେଇ। ହସେଇର ହେଉଛି I. ତାପରେ ଦୀର୍ଘ ଇ। ଦୀର୍ଘର ହେଉଛି ଡବଲ ଇ, ଇ ଦୁଇଟା। ହସଉ। ହସଉର ହେଉଛି you. ତାପରେ ଦୁଘଉ। ଦୁଘଉର ହେଉଛି ଓ ଓ, ଦୁଇଟା ଓ ହେଲା ଦୁଘଉ। ତାପରେ ରୁ, are you, ରୁ, ରୁ ରୁ, ଆର ଓ ଓ, ରୁ ରୁ। ତାପରେ ଏ। ଏ ହେଉଛି କ'ଣ ହବ? ଇ। ଐ। ଐର କେମିତି କ'ଣ ହବ? ମନରେ ଅଛି ନା ନାହିଁ? ଦେଖ, ଏ I ଐ। ତାପରେ ଓ। ଓ ହେଉଛି ଓ, ଔ ଉପରେ ଔ, ଓ you ଔ।